ବିଗତ ପ୍ରାୟ 20 ବର୍ଷ ହେଲାଣି ଏଇଠି ଏ ଜାଗାରେ ରେଡ଼କ୍ରସରୁ ଆମେ ଅନୁମତି ନ ଦେଇକି ପ୍ରତିବର୍ଷ 1000 ଟଙ୍କା ରେଡ଼କ୍ରସ ଆକାଉଣ୍ଟରେ ଡିପୋଜିଟ୍ କରି ରେଡ଼କ୍ରସ ସଭାପତି ଠାରୁ ପ୍ରତିବର୍ଷ ଆମେ ଅନୁମତି ଆଣିକିରି ପୂଜା କରି ଆସୁଥିଲୁ। କୋଭିଡ଼ ସମୟରେ ବି ଆମେ ତା ପାଖରେ ଥିବା, ଯେହେତୁ ବଡ଼ ଆକାରରେ ପୂଜା ହେଇପାରୁନଥିଲା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା, ସେଥିପାଇଁ ଆମେ ଆମ ରେଡ଼କ୍ରସ ନିକଟ ଥିବା ଘରରେ ଆମେ ପୂଜା କରୁଥିଲୁ। ଆଜି ଏ ବର୍ଷ କୋଭିଡ଼ର ନିୟମାବଳୀ ମାନେ ସର୍ତ୍ତାବଳୀ ଗଭର୍ଣ୍ଣମେଣ୍ଟ ସବୁ ମାନେ ଉଠିଲା ପରେ ଏ ବର୍ଷ ଆମେ ଜାକଜମକରେ ପୂଜା କରିବା ସମୟ ଭିତରେ କିଛିଟା ମାନେ ଗୋଷ୍ଠୀ ଯେଉଁଟା ଗାଁରେ ପ୍ରାୟ ଦଳୀୟ କନ୍ଦଳ ସୃଷ୍ଟି କରୁଛନ୍ତି, ସେମାନେ ଥାନାରେ କେସ୍ ଦେଇକି ଆମ ପୂଜାକୁ ମାନେ ବନ୍ଦ କରିବାକୁ ମାନେ ଚେଷ୍ଟା କଲେ। ତାପରେ ବି ଆମେ ଆମର ଥିବା ମନ୍ଦିର ପାର୍କ ଅନ୍ତର୍ଗତ ହୋଇଥିବା ମନ୍ଦିର କମିଟିର ସମସ୍ତ ଲୋକଙ୍କୁ ଡାକି ପଚାରିଥିଲୁ। ସେମାନେ ବି ଏଠି ପୂଜା ମାନେ କରିବା ପାଇଁ ଆମକୁ କହିଥିଲେ, ତୁମେ ପୂଜା କର, କିଛି ଅସୁବିଧା ନାହିଁ। ତା ସତ୍ତ୍ୱେ ବି ଆମେ ପୋଲିସ ଜଣାଇଲା ପରେ ବି ପୋଲିସ ସେ ଗୋଷ୍ଠୀଙ୍କର ଚାପରେ ଏଠି 144 କି ମାନେ ଇଏ ଅନୁମୋଦନ କରି
ଆଜି ଗଜାନନଙ୍କ ପୂଜା ହେବ ନା ହେବନି?
ସେ ବିଷୟରେ ଆମେ ପୋଲିସକୁ ପଚାରିଲା ପରେ ପୋଲିସ କିଛି କହୁନାହାନ୍ତି, ତହସିଲଦାର ବି ଫୋନ୍ ଉଠାଉନାହାନ୍ତି। ପୋଲିସ କାଲି ଆମକୁ ସନ୍ଧ୍ୟା ଭିତରେ କହିଲା, ତୁମେ 5 ଜଣ ନେଇ ପୂଜା କରିପାରିବ। ଏବେ ମୁଁ ଯେବେ ସାର୍ ଆସିଥିଲେ, ବାମାନନ୍ଦ ସାର୍ ଆମ ଭିଜିଟ୍ ଆସିଥିଲେ, ମୁଁ ସାର୍ଙ୍କୁ ଏବେ ପଚାରିଲି, ସାର୍ କ'ଣ ଆମର କ'ଣ ଆମେ ସାର୍ ସାଉଣ୍ଡ ବାଜିପାରିବ ଆସ୍ତେ ଆସ୍ତେ କି ସାର୍ ପୂଜା କରିପାରିବୁ? ସେମାନେ କହିଲେ ଯେ ନାଇଁ, ତୁମେ ଯାହା ବି କଥା ହେବ ତ ତହସିଲଦାର ମ୍ୟାଡ଼ାମ୍ ପଚାରିପାରିବ। ତହସିଲଦାର ମ୍ୟାଡ଼ାମକୁ ମୁଁ ଦୁଇଥର ପ୍ରାୟ କଲ୍ ଟ୍ରାଏ କଲିଣି, କିନ୍ତୁ ମ୍ୟାଡ଼ାମ୍ କଲ୍ ଉଠାଉନାହାନ୍ତି।
ମନ୍ଦିର ଏଠି ଆମର ହେଲା ପରେ ପିଲା ପୂଜା କରୁଥିଲେ, ଆଗରୁ ପୂଜା କରୁଥିଲେ। ପୂଜା ଆମେ ତାଙ୍କୁ କହିଲୁ ସାଇଡ଼୍ କରି କର। ଏଠି ପାର୍କ ବି ମନ୍ଦିର ସାଙ୍ଗରେ ଆମ କମିଟି ତରଫରୁ ଏଠି ମନ୍ଦିର ଇଏ ପାର୍କ କରାହେଇଛି। ପାର୍କ ଭିତରେ ନ କରିକିରି ବାହାରେ କରିଥାନ୍ତେ। ଇଏ ଜୋର ଜବରଦସ୍ତି ଏଠି ଆସିକି ପାର୍କ ଭିତରେ କରିଛନ୍ତି। ଆଉ
ତାପରେ କମିଟି ତରଫରୁ କ'ଣ
କମିଟି ଆଲିଗେସନ୍ ଥାନାରେ, ମେରାଇନ୍ ଥାନାରେ ଯାଇକିରି ଆଲିଗେସନ୍ କଲା, ଏଠି ପାର୍କ ଭିତରେ ଏଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି, ତାର ବିଲ୍ ବି ଏଇମାନେ ଏଇ ପୂଜା କମିଟି ଏ ପିଲାମାନେ ହିଁ ବିରୋଧ କରିଛନ୍ତି, ପାର୍କ ବନ୍ଦ କରିଛନ୍ତି, ପଇସା ବ୍ରେକ୍ କରିଛନ୍ତି, ମନ୍ଦିର କାମ ଅଧା ଅଛି। ସେଥିନେଇ ମାନେ ଆଲିଗେସନ୍ ଆଉ ତ ମାନେ ତାଙ୍କ ସାଙ୍ଗରେ କିଏ ଆଉ ଠେଙ୍ଗା ଫୌଜଦାରୀ କରିବେନି। ତେଣୁ ମନ୍ଦିର କମିଟି ଫାଇନାଲ୍ କରି ପ୍ରଶାସନକୁ ଜଣିଆ ହେଲା, ମେରାଇନ୍ ଥାନାରେ ଆଲିଗେସନ୍ କରାହେଇଥିଲା।
ପ୍ରଶାସନକୁ ଜଣେଇଲେ? ପ୍ରଶାସନ ତାପରେ କ'ଣ ହେଲା? ତହସିଲଦାର
ତହସିଲଦାର ଆସିକିରି 144 କରିଛନ୍ତି।
ଏବେ କ'ଣ ଅଛି ପରିସ୍ଥିତି? ଶାନ୍ତ ଅଛି?
ପରିସ୍ଥିତି କିଛି ଝଗଡ଼ା ତ ହେଇନି ଏପର୍ଯ୍ୟନ୍ତ। ଆଉ
ଝଗଡ଼ା କିଛି ନାହିଁ?
ଝଗଡ଼ା ହେଇନି ତ 144 ହେଇଛି। ଆଉ ସେ କଥା ମୁଁ କହିପାରିବିନି, ସେଇଟା ପ୍ରଶାସନ ସେଇଟା ତାର ଉତ୍ତର ଦେବ।
2 ବର୍ଷ କରୋନା କଟକଣା କଟିଲା ପରେ ଲୋକମାନଙ୍କ ମଧ୍ୟରେ ଆସିଥିଲା ଏକ ନୂଆ ଆଶା ଗଣେଶ ପୂଜାକୁ ନେଇ। ସାରା ଭାରତବର୍ଷ କ'ଣ, ସାରା ଓଡ଼ିଶା ରାଜ୍ୟରେ ଗଣେଶ ପୂଜା ଉତ୍ସବ ମୁଖର ହୋଇଥିବା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତରେ, ଯେଉଁଠି ଗତକାଲି ରାତିରୁ ସ୍ଥାନୀୟ ତହସିଲଦାର 144 ଧାରା ଲଗାଇଛନ୍ତି। ଆମେ ଏ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରୀକ୍ଷା କରିଥିଲୁ। ଯାହା ସୂଚନା ମିଳିଥିଲା, ଦୁଇ ରାଜନୈତିକ ଗୋଷ୍ଠୀ କନ୍ଦଳ ଯୋଗୁଁ ଏଇଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି ଏ ଗଣେଶ ପୂଜା ମଣ୍ଡପଟିକୁ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ତୋରଣ, ଗେଟ୍, ଲାଇଟ୍, ସାଉଣ୍ଡ ସବୁକିଛି ଆରେଞ୍ଜମେଣ୍ଟ ସରିଥିଲା। ଶେଷ ପର୍ଯ୍ୟାୟରେ ବିଗ୍ରହ ମଧ୍ୟ ପ୍ରତିଷ୍ଠା ସରିଥିଲା। କେବଳ ବ୍ରାହ୍ମଣ ଆସି ପୂଜାର୍ଚ୍ଚନା କରିଥାନ୍ତା। କିନ୍ତୁ ଦୁଇ ରାଜନୈତିକ ଯୁବଗୋଷ୍ଠୀଙ୍କର ଗୋଷ୍ଠୀ କନ୍ଦଳକୁ ସାମ୍ନାରେ ରଖି ସାମ୍ପ୍ରତିକ ହିଂସାକାଣ୍ଡ ନ ହେବା ପାଇଁ ସ୍ଥାନୀୟ ତହସିଲଦାର ଏଠାରେ 144 ଧାରା ଜାରି କରିଛନ୍ତି, ଯାହାକୁ ନେଇ ଏଠି ସ୍ଥାନୀୟ ଲୋକମାନଙ୍କ ଭିତରେ ଏକ ଅସନ୍ତୋଷ ଦେଖାଦେଇଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।